କେମିତି ଲାଗୁଛି?
Hello guys, back to our channel Abhishek Das Vlog. I hope ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଟାଇମ୍ ହେଲା ସନ୍ଧ୍ୟା 6ଟା। ବର୍ତ୍ତମାନ ମୁଁ କୁଆଡ଼େ ବାହାରିଛି ନା, ବର୍ତ୍ତମାନ ଯିବା ଆମେ କାଳି ପୂଜା ବୁଲିବା ପାଇଁ। ଆଉ ଆମ କାଳି ପୂଜା ମାର୍କେଟରେ କ'ଣ କ'ଣ ଚାଲିଛି, ବର୍ତ୍ତମାନ ଆମେ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ଚାଲନ୍ତୁ ଯିବା କାଳି ପୂଜା ବୁଲି, ତାପରେ କଥାବାର୍ତ୍ତା। ବର୍ତ୍ତମାନ ଆମେ ଅଧା ବାଟରେ ହେଇଗଲୁଣୁ ଆଉ ପହଞ୍ଚିବା ପାଇଁ ମାର୍କେଟରେ ଆଉ ଆମକୁ 5 ମିନିଟ୍ ଲାଗିବ। ସୋ ସେଥି ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଉ ମାର୍କେଟକୁ ଗଲା ପରେ ଆଉ ଠାକୁର ସହିତ ଆଉ ଯାହା ଯାହା ହେବ ଅଲ୍ ଟୋଟାଲ୍ ଆପଣମାନେ ଦେଖିବେ। ଦେଖିବା ପାଇଁ ଚାହୁଁଥିଲେ ତାହେଲେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖୁ, ଆଉ ଅଳ୍ପ ସମୟ ଲାଗିବ। ଆଉ ଇଏ ଗୋଟେ ଆଇଛି ଆମର, ଇଏ ଗୋଟେ ଆଇଛି ଚଢ଼ା ନମ୍ବର 1, ଆଉ ଆଗରେ ଚଢ଼ି ନମ୍ବର 2 ବଇଛି।
ଦେଖେଇ ଦଉନା ଟିକେ।
ସିଏ ଆଗରେ ଦେଖିବା କିଛି ଆବଶ୍ୟକ ନାହିଁ। ଆଉ ଚାଲନ୍ତୁ, ମାର୍କେଟରେ ପହଞ୍ଚିଲା ପର୍ଯ୍ୟନ୍ତ ଆପଣମାନେ ରୁହନ୍ତୁ। ଆମେ ଆସିକି ମାର୍କେଟରେ ପହଞ୍ଚିଗଲୁ। ବର୍ତ୍ତମାନ ଯିବା ମାର୍କେଟରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ
ଯାହାକି କୌଣସି ଇନକମିଂ କଲ୍ ଆସିବ ନାହିଁ ବା ଆପଣଙ୍କ ନାଚରେ କୌଣସି ଅସୁବିଧା।
ବର୍ତ୍ତମାନ ଟୋଟାଲ ଫ୍ୟାମିଲି, ଆୱାର ଫ୍ୟାମିଲି, ବର୍ତ୍ତମାନ ସମସ୍ତେ ଅଛନ୍ତି ଭିଡ଼ିଓରେ।
ଆପଣ ଆପଣଙ୍କ ମୋବାଇଲ
ବର୍ତ୍ତମାନ ଯିବା, ଦେଖିବା, ଫାଷ୍ଟ ବୁଲିବା ଆମେ, ମାଆଙ୍କ ଦର୍ଶନ କରିବା, ତାପରେ ବୁଲିବା। ଆଉ
କଭର ଦେଲେ ପିନ୍ ବୁଝିବା ପାଇଁ ଅସୁବିଧା ହେବ। ଏବେଠାରୁ ସତର୍କ ରୁହନ୍ତୁ। କଭର ଦେଇଥିଲେ
ଦେଖନ୍ତୁ, ପୁରା ଗେଟ୍ କୋଉ ଭଳିଆ ହେଇଛି ଦେଖିପାରୁଥିବେ। ଏଇଟା ହେଉଛି ସିଂହପୁର, ଯାଜପୁର ଡିଷ୍ଟ୍ରିକ୍ଟର ଆମ ସିଂହପୁର ମାର୍କେଟ। ଗେଟ୍ଟା କୋଉ ଭଳିଆ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରିବେ।
ଏବଂ ଆପଣ ଯେଉଁ ଗୀତ ସିଲେକ୍ସନ୍ କରିଛନ୍ତି, ସେ ଗୀତକୁ ଆଉ ଥରେ ଦେଖି ନିଅନ୍ତୁ, ସେ ଗୀତ ବାଜୁଛି କି ନାହିଁ। ଯଦି ନ ବାଜୁଛି, ଆମ ପାଖରେ କୁହନ୍ତୁ, ଆମେ ସେ ଗୀତ ଆଭେଲେବୁଲ୍ କରିପାରିବୁ।
ଦେଖିପାରୁଥିବେ ପୁରା କୋଉ ଭଳିଆ ଲାଗୁଛି, ଆପଣମାନେ କମେଣ୍ଟ କରିବେ।
ମୋବାଇଲକୁ ଏବେଠାରୁ ମଧ୍ୟ ଚାର୍ଜ କରିନିଅନ୍ତୁ ଏବଂ ମୋବାଇଲ ଏବଂ ପ୍ରଦୀପ, ତମେ କେଉଁଠାରେ ଅଛ ଆସିବ ଏବଂ
ଆଜି ମେଲୋଡ଼ି ହବ। ଫାଷ୍ଟ ଆମେ ଟିକେ ଏଟିଏମ୍ରୁ ପଇସା ଉଠେଇଦେବା, ତାପରେ ବୁଲିବା।
ରାକେଶ ପପୁ ବାବୁ
ଆଉ ଫାଷ୍ଟ ଏଟିଏମ୍ ଟିକେ ଫାଷ୍ଟ ପଇସା ଉଠେଇଦେବା, ତାପରେ ଯିବା ବୁଲିବା। ଆଉ ପଇସା ଉଠେଇବା ସରିଲା। ବର୍ତ୍ତମାନ ଯିବା ଆଗେ ବଜାର ଆଡ଼େ, ଯୋଉ ସବୁ ଦୋକାନ ପଡ଼ିଛି ଆଗେ ଟିକେ ବୁଲି ଆସିବା, ତାପରେ ଖାଇବା ପିଇବା କ'ଣ କରିବା। ଆଉ
ଗଳେଇ ଗଳେଇ ପକେଇବ, ପାଖରେ ରଖିଥା।
5 ଟଙ୍କା ଦେବି। ଚାଲ ଯିବା ଏବେ।
ଗତକାଲି ଏହି ମଞ୍ଚରେ ଆମକୁ ଅତି ସୁନ୍ଦର ଗୀତ ଶୁଣାଇ ମୁଗ୍ଧ କରାଇଥିବା କେତେ ଜଣ
ଆମେ ମାଆଙ୍କ ଦର୍ଶନ କରିନାହୁଁ, ଫାଷ୍ଟ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ତାପରେ ଯିବା ଦୋକାନ ଫୋକାନ ଯାହା ପଡ଼ିଛି ବୁଲିବା। ଆଉ ଆଗେ ଭାଇ ଯାଇଛନ୍ତି, ଆସନ୍ତୁ, ତାପରେ
ମନୋରଞ୍ଜନ ସାର୍ଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ଦୁଇ ପଦ ତାଙ୍କର କଥା ରଖିବା ପାଇଁ।
ଯିବା ବର୍ତ୍ତମାନ ମାଆଙ୍କ କତିକି।
ପାଇଁ ଯାତ୍ରାର ଯେଉଁମାନେ ମେମ୍ବର ଅଛନ୍ତି, ବିଶୁ, ବିଶ୍ୱଜିତ ସାହୁ, ବୁବୁ,
ପ୍ରଫୁଲ୍ଲ ମିଶ୍ର, ଚିନୁ, ସୁଭାଷ ନାୟକ, ବୀର ସାମଲ, ଅଶୋକ ପଣିଆରୀ, ତାପସ ବେଉରିଆ।
କରନ୍ତୁ, ସମସ୍ତେ ଦେଖନ୍ତୁ। ସରିଗଲା, ବର୍ତ୍ତମାନ ଯିବା ମାର୍କେଟ ଆଡ଼େ ବୁଲିବା। ଦର୍ଶନ ସରିଲା, ଫଟୋ ଉଠା ଉଠି କାର୍ଯ୍ୟ ବି ସରିଗଲା। ବର୍ତ୍ତମାନ ଆସିଲେ ଆମେ ବଜାର ଭିତରକୁ ପଶିଲେ। ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ ସାଇଡ଼୍, ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ଚାଉମିନ ଦୋକାନ, ଏଇଟା ବି ଚାଉମିନ ଦୋକାନ। ଏ ସବୁ ଚାଉମିନ ଷ୍ଟଲ୍ ପଡ଼ିଛି। ଏଠି ପିଲାମାନେ ଡେଉଁଛନ୍ତି। ଯେଉଁ ଏଇଟା କ'ଣ କହନ୍ତି ମୋତେ ଭଲସେ ଜଣା ନାହିଁ। ଏଇଟା ଗୋଟେ ଯେଉଁ କାର୍ଟୁନ୍ ପିଲାମାନେ ଏଠି ଯେଉଁ ହିପ୍ ହପ୍ କରିବେ, ଯେଉଁ ଡେଇଁବେ, ପପ୍ ଜମ୍ପିଂ, ସେଟା ଏଇଟା ଏଠି ପଡ଼ିଛି। ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼, ପ୍ରବଳ ଭିଡ଼। କୁଆଡ଼େ ଗଲେ? ଏଠି ଗୋଟେ ଫାଷ୍ଟଫୁଡ଼ ଦୋକାନ ପଡ଼ିଛି। ଆଉ ଏଠି ଦେଖିପାରୁଥିବେ କେତେ ପରିମାଣରେ ଭିଡ଼ ହେଇଛି ବର୍ତ୍ତମାନ। ଆଉ ଦେଖିପାରୁଥିବେ ଏସବୁ ପିତ୍ତଳ ଜିନିଷ। ଭାଇ, ୟା ରେଟ୍ କେତେ ଅଛି? 50 ଟଙ୍କା। ଗୋଳା ତଣ୍ଟି ଚିପା ଚିପି ଭିଡ଼ା ଭିଡ଼ି। ବର୍ତ୍ତମାନ ଆମେ ଆଗେଇ ଚାଲିଛୁ ବଜାର ଭିତରେ। ଯିବାଟା ଏଠି ବହୁତ ବଡ଼ କଷ୍ଟ, ହଜି ଯିବାର ବହୁତ ଚାନ୍ସେସ୍ ଅଛି। ଆଉ ନିଜ ଫୋନ୍, ଭ୍ୟାନିଟି ବ୍ୟାଗ୍ ଆଉ ନିଜ ପର୍ସକୁ ନିଜ ଦାୟିତ୍ୱରେ ରଖନ୍ତୁ, ନହେଲେ ଏଠି ବହୁତ ଚୋରି ଚୋରା ହେବାର ସମ୍ଭାବନା।
ସିଏ ଆସିବ ପିସ୍ 20 ଟଙ୍କା, ସିଏ ଆସିବ ପିସ୍ 10 ଟଙ୍କା। କୋଉଟା 120।
ବହୁତ ଦୋକାନ ପଡ଼ିଛି, ବହୁତ ଦୋକାନ। ଆଉ କ'ଣ ନବ ନିଅ। ଏତିକି ଜିନିଷ ବର୍ତ୍ତମାନ ଆମେ କଲେକ୍ଟ କରିଛୁ। ଛୁଞ୍ଚି ପର୍ଯ୍ୟନ୍ତ ବି ଆମେ କଲେକ୍ଟ କରିଛୁ। 50 ଟଙ୍କିଆ ହରେକ ମାଲ। ଏଠୁ କ'ଣ କିଣିବା?
ଯିବ ଶୀଘ୍ର।
ଏଟା ହେଉଛି ଟାଟୁ ଦୋକାନ।
ହାତରେ ଗୋଟେ ଥୋଇ ଦେ ଟାଟୁ ପଟେ।
ଏଠି ସବୁ ଇୟରିଂ ବିକ୍ରି ହେଉଛି, ଇୟରିଙ୍ଗସ୍ ପୁରା କେତେ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ସବୁ। ଯେଉଁମାନେ ନେବେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ହାଫ୍ କରିଦିଅ। ଚାଲ ବସ। ବର୍ତ୍ତମାନ ଆମେ ଯେଉଁ କ'ଣ ଚାଉମିନ ଅର୍ଡ଼ର କରିଦେଇଛୁ। ଏପଟେ ଆମେ ଦୁଇ ଜଣ ବସିଛୁ, ଭାଇ ସେଠି ଅର୍ଡ଼ର କରୁଛନ୍ତି, ଭାଉଜ ଆଉ ଝିଅ ସେପଟେ ବସିଛନ୍ତି। ବର୍ତ୍ତମାନ ଚାଉମିନ ଆସିକି ପହଞ୍ଚିଯିବ, ତାପରେ ଆମେ ଖାଇବା। ଆଉ ତାପରେ ଚାଉମିନ ଆସିଛି, ତାପରେ ଆମେ ଗିଳୁଙ୍ଗି। ପୁଣି ଏଠି ଲସି ରେଡ଼ି ହେଇଗଲା। କେତେ ଆଜି ଖାଇମୁ? ବର୍ତ୍ତମାନ ପଇସା ପେମେଣ୍ଟ ସରିଗଲା, ବର୍ତ୍ତମାନ ଗାଡ଼ି କତିକି ଯିବା। ପେମେଣ୍ଟ କରିକି ବାହାରକୁ ଆସିଲୁ। ବର୍ତ୍ତମାନ ଦେଖିବା ବାହାରର ଭ୍ୟୁ। ଦେଖନ୍ତୁ, ଗେଟ୍ ଆଗରେ ଆମେ ଅଛୁ। ବର୍ତ୍ତମାନ ଗାଡ଼ି କତିକି ଯିବା। ଗାଡ଼ିଟା ସେପଟେ ଥୁଆ ହେଇଛି। ଗାଡ଼ି ଯିବା, ଗାଡ଼ି ଷ୍ଟାର୍ଟ କରିବା, ଘରକୁ ଯିବା। ଆଉ ବର୍ତ୍ତମାନ ଆମେ ଗାଡ଼ି ଭିତରେ ଆସି ବସିଗଲୁ। ବର୍ତ୍ତମାନ ଘରକୁ ବାହାରିବା, ଯିବା। ବାଟ ଟିକେ ରହିବା, ଖାଲି ଗୋଟେ କ'ଣ ଜିନିଷ କିଣିବାର ଅଛି, କିଣିଦେଇ ତାପରେ ଘରକୁ ଯିବା। ଘରେ ବ୍ଲଗ୍ ଏଣ୍ଡ କରିବା। ଆଉ ହୋଟେଲ ଯାଏ ରାସ୍ତାରେ ଯେଉଁ କାମ ଅଛି। ବର୍ତ୍ତମାନ ଯିବା ଟିକେ ଆଇଛି ହୋଟେଲ। ମାମାଙ୍କ ପାଇଁ କ'ଣ ଟିକେ ଖାଇବା ଟିକେ ନେଇଯିବା। ତାପରେ ଘରେ ଜଣ ଆମେ ତ ସବୁ ଖାଇଦେଲୁ ନା, ତାପରେ ମାମା ମା ଘରେ ଏକୁଟିଆ ଅଛନ୍ତି, ସେମାନେ ବି ତ ଖାଇବେ ନା। ସୋ ସେଥିପାଇଁ ହୋଟେଲ ଆସିଛୁ, ହୋଟେଲରେ ନେଇଯିବା କିଛି ଖାଇବା। ଏଇଠୁ ମାମାଙ୍କ ପାଇଁ ଟିକେ ଦୋସା ନେଇଯିବା, ଦୋସା ଆଉ କାକରା ମିଠା କିଛି ନେଇଯିବା। ଆଉ ସାମାନ କିଣା ହେଇଗଲା, ଖାଇବା ଜିନିଷ ଯାହା ବି। ବର୍ତ୍ତମାନ ଆମେ ଯିବା।
ଏଇ ଚପଲ ଚଢନା।
କଣ ଜିନିଷ ବାଟ କରୁଛ ନା କଣ?
ଆରେ ଚପଲ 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 ଚପଲ।
ନିଅ, ରଖୁନା।
ଏଇ ଗୁଣ୍ଡି ଟିକେ ଆଣିପାରିଲି।
ବାବା, ଏଇଟା କାହାର?
ମମିର।
ଏଇଟା କାହାର? ସେଟା ରୋଲ।
ସବୁ ମମିର।
ଏ ରୋଲ।
ବର୍ତ୍ତମାନ ଘର ହେଇଗଲା, ଆମେ ବର୍ତ୍ତମାନ କାରରୁ ଓହ୍ଲେଇବା। ଓଲା।
ଆମେ କିନ୍ତୁ ପହଞ୍ଚିନୁ ଭାଇ।
ବର୍ତ୍ତମାନ ଆମେ ଯିବା। ପୁରା ଟାୟାର୍ଡ, ଆଉ ମୋତେ ଲାଗୁନି ରାତିରେ ମୁଁ ଆଜି ଏଣ୍ଡିଙ୍ଗ କଲା ଭଳିଆ, ମାନେ ଯେଉଁ ଭିଡ଼ିଓ। ସେଥିପାଇଁ କାଲି ସକାଳ ଭାବୁଛି ଏଣ୍ଡିଙ୍ଗ କରିନି, ଆଉ ଏଣ୍ଡିଙ୍ଗ ଭିଡ଼ିଓ ଆଜି ଏବେ ହେଇଯିବ। ତାହେଲେ ଫ୍ରେଣ୍ଡ ମାନେ, ମୁଁ ଆଜି ପାଇଁ ରହୁଛି। ଦେଖାହବ, ଭିଡ଼ିଓଟା ଏଣ୍ଡିଙ୍ଗ କାଲି କରିବା। ଆଉ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।